2024 ନିର୍ବାଚନରେ ବିଜେଡିର କାହିଁକି ହେଲା ପରାଜୟ, ସେହି ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ଏହାର କାରଣ ଜାଣିବା ପାଇଁ ନବୀନ ମଧ୍ୟ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। ଆଉ ଆଜି ଦଳର ପ୍ରତିଷ୍ଠା ଦିବସରେ ସେହି ପରାଜୟର କାରଣ କର୍ମୀଙ୍କ ଆଗରେ ରଖିଛନ୍ତି। ବିଜେପିର ମିଛ ପ୍ରଚାର ହିଁ ବିଜେଡିକୁ ନିର୍ବାଚନରେ ହରାଇ ଦେଇଥିଲା ବୋଲି ନବୀନ କହିଛନ୍ତି। ସେପଟେ ଏହାର କାଉଣ୍ଟର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ନିର୍ବାଚନରେ ବିଜେଡିର ପରାଜୟ ନେଇ ମୁହଁ ଖୋଲିଲେ ନବୀନ। ନିର୍ବାଚନର 6 ମାସ ପରେ ବିଜେଡିର 28ତମ ପ୍ରତିଷ୍ଠା ଦିବସରେ କର୍ମୀଙ୍କ ଆଗରେ ପରାଜୟର କାରଣ ରଖିଛନ୍ତି ନବୀନ। ଦୀର୍ଘ 24 ବର୍ଷ ଧରି ଶାସନ ଗାଦିକୁ ଜାବୁଡ଼ି ଧରିଥିବା ଦଳ ଉପରୁ ହଠାତ୍ କାହିଁକି ଲୋକ ମୁହଁ ଫେରାଇ ନେଲେ, ସେ ନେଇ ନବୀନ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। କଣ ପାଇଁ ବିଜେଡି ହାରିଲା, ତାର ଉତ୍ତର ନବୀନଙ୍କ ଠାରୁ ସମସ୍ତେ ଚାହିଁଥିଲେ। ଆଜି ନବୀନ କହିଛନ୍ତି, ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲେଇ ସରକାରକୁ ଆସିଛି। ଏମିତି ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ୍ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଏବଂ ସୋସିଆଲ ମିଡିଆର ଫଲ୍ସ ନ୍ୟାରେଟିଭର ଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ, ଯେଉଁଥିପାଇଁ ବିଜେଡି ନିର୍ବାଚନରେ ହାରିଲା ବୋଲି କହିଛନ୍ତି ନବୀନ।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ।
ବିଜେଡିର ପରାଜୟ ପାଇଁ ନବୀନ ବିଜେପି ମୁଣ୍ଡରେ ଦୋଷ ଲଦିଥିବା ବେଳେ ଏହାର ଜବାବ ଭଞ୍ଜନଗରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଗଞ୍ଜାମ ଲୋକମାନେ କଣ ବୋକା କି? ସମସ୍ତେ ମୋଦିଙ୍କୁ ବିଶ୍ୱାସ କଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବଜମାନଙ୍କର ଏ ହେଉଛି ଜନ୍ମସ୍ଥାନ। ଯିଏ ଜନ୍ମମାଟିକୁ ପାଣି ମୁନ୍ଦେ ପହଞ୍ଚାଇ ପାରିନାହିଁ, ସେ କହୁଛନ୍ତି ମୋଦି ମିଛ କହୁଛନ୍ତି କହି ନବୀନଙ୍କୁ କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଏ ଭଞ୍ଜନଗରଟା ତାଙ୍କର ଜନ୍ମସ୍ଥାନ ନା ନାଇଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି, ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି।
2009ରୁ ବିଜେଡି ଏକାକୀ ଲୋକଙ୍କ ଆସ୍ଥାଭାଜନ ହୋଇଥିଲା। 2024ରେ ଲୋକଙ୍କ ନଜରରେ ନବୀନ ନମ୍ବର 1 ଥିବାବେଳେ ବିଜେଡି ସବୁଠାରୁ ଲୋକପ୍ରିୟ ଦଳ ଥିଲା। ହେଲେ ନିର୍ବାଚନରେ ଲୋକମତ କିନ୍ତୁ ବିଜେଡି ବିରୋଧରେ ଯାଇଥିଲା, ଆଉ ବିଜେଡିକୁ ବିରୋଧୀ ଦଳ ଆସନରେ ବସାଇ ଦେଇଥିଲେ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।